ବିରାଟ ପରିବର୍ତ୍ତନ, ରୋହିତ ଶର୍ମା ପୁଣି ହେବେ କ୍ୟାପଟେନ। ମାର୍କ ବାଉଚରକୁ କୋଚ୍ ପଦରୁ ହଟାଇ ମାହେଲା ଜୟବର୍ଦ୍ଧନେଙ୍କୁ ଦିଆଗଲା ଦାୟିତ୍ୱ। ଏବେ ହଟିବେ ହାର୍ଦ୍ଦିକ ପାଣ୍ଡ୍ୟା, ଅଧିନାୟକ ପଦକୁ ଫେରିବେ ରୋହିତ ଶର୍ମା। ପୁଣି ଚାମ୍ପିୟନ ହେବ ମୁମ୍ବାଇ ଇଣ୍ଡିଆନ୍ସ, ଆରମ୍ଭ କଲା ପ୍ରସ୍ତୁତି। ଆଇପିଏଲ୍ ଆଗରୁ ମୁମ୍ବାଇ ଇଣ୍ଡିଆନ୍ସରେ ହେବ ବିରାଟ ପରିବର୍ତ୍ତନ, ଆଉ ରୋହିତ ଶର୍ମା ପୁଣି ହେବେ କ୍ୟାପଟେନ। ତେଣୁ ତା ଆଗରୁ କୋଚ୍ ପରିବର୍ତ୍ତନ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମାର୍କ ବାଉଚରକୁ କୋଚ୍ ପଦରୁ ହଟାଇ ତାଙ୍କ ସ୍ଥାନରେ ମାହେଲା ଜୟବର୍ଦ୍ଧନେଙ୍କୁ ପୁଣି ଥରେ କୋଚିଂ ପଦରେ ନିଯୁକ୍ତି ମିଳିଛି। ତେବେ ଜୟବର୍ଦ୍ଧନେ ଦାୟିତ୍ୱ ଗ୍ରହଣ କରିବା ପରେ ଦଳରେ ଅଧିନାୟକ ପରିବର୍ତ୍ତନ କରିପାରନ୍ତି। ବର୍ତ୍ତମାନ ଦଳର ନେତୃତ୍ୱ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେଉଛନ୍ତି। କିନ୍ତୁ 2025 ସିଜନ ପାଇଁ ହାର୍ଦ୍ଦିକ ଏହି ପଦ ହରାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ହାର୍ଦ୍ଦିକଙ୍କ ସ୍ଥାନରେ ଆଉ ଜଣେ ଖେଳାଳିଙ୍କୁ ଏହି ଦାୟିତ୍ୱ ନେଇପାରନ୍ତି। ତେବେ ଏହି ତାଲିକାରେ ବର୍ତ୍ତମାନ ହାର୍ଦ୍ଦିକଙ୍କ ବ୍ୟତୀତ ଦୁଇ ଜଣଙ୍କ ଉପରେ ବିଶ୍ୱାସ କରିପାରେ ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2025କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କେଉଁ ଫ୍ରାଞ୍ଚାଇଜ୍ କାହାକୁ ରଖିବ, କାହାକୁ ବାଦ୍ ଦେବ, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଏହାରି ଭିତରେ ଦଳରେ ଏକ ବଡ଼ ପରିବର୍ତ୍ତନ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2025 ପାଇଁ ନୂଆ କୋଚ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ମାର୍କ ବାଉଚରଙ୍କ ସ୍ଥାନରେ ପୂର୍ବତନ ଶ୍ରୀଲଙ୍କା କ୍ରିକେଟର ମାହେଲା ଜୟବର୍ଦ୍ଧନେଙ୍କୁ ଦଳର ମୁଖ୍ୟ କୋଚ୍ ଭାବରେ ନିୟୋଜିତ କରାଯାଇଛି। ତେବେ ଏହି ପରିବର୍ତ୍ତନ ପରେ ଦଳରେ ଆହୁରି ଅନେକ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ବିଶେଷ କରି ଅଧିନାୟକ ଦାୟିତ୍ୱକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ନିଜର କରିଛି। କିନ୍ତୁ ଗତ ସିଜନରେ ରୋହିତ ଏହି ନେତୃତ୍ୱ ପଦ ହରାଇଛନ୍ତି। ଆଇପିଏଲ୍ 2024 ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜରାଟ ଟାଇଟନ୍ସ ଟ୍ରେଡ୍ କରି ଦଳର ଅଧିନାୟକ ପଦ ଦେଇଥିଲା। କିନ୍ତୁ ଆଇପିଏଲ୍ 2025ରେ ପୁଣି ଥରେ ତାଙ୍କୁ ନେତୃତ୍ୱ ପଦ ଫେରାଇ ପାରନ୍ତି ମାହେଲା ଜୟବର୍ଦ୍ଧନେ। ତେଣୁ ରୋହିତ ଶର୍ମା ପୁଣି ଦଳର ଅଧିନାୟକ ହେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।